ପ୍ରହ୍ଲାଦ ମାତୃ ଗର୍ଭେ ଥାଇ ନାରଦ ଉପଦେଶ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମନ୍ତେ ଲଭିଲା ସେ ଜ୍ଞାନ ସପ୍ତମ ଅଧ୍ୟାୟ ବର୍ଣ୍ଣନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କିଭଳି ଭାବରେ ପ୍ରହ୍ଲାଦ ମାତୃଗର୍ଭରେ ଥିଲାବେଳେ କେଉଁ ପରିସ୍ଥିତିରେ ଦେବର୍ଷି ନାରଦଙ୍କ ସଂସ୍ପର୍ଶରେ ତାଙ୍କ ମା କୟାଧୁ ଆସିଥିଲେ ଏବଂ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରି ଗର୍ଭରେ ଥିବା ସନ୍ତାନ ପ୍ରତି ସେ କୃପା କରିଥିଲେ, କରୁଣା କରିଥିଲେ, ଯାହାର ପରିଣାମ ସ୍ୱରୂପ ପ୍ରହ୍ଲାଦ ମାତୃଗର୍ଭରେ ଥାଇ ଇଏ ବ୍ରହ୍ମ ଜ୍ଞାନକୁ ଶ୍ରବଣ କରିଥିଲେ।
ଜୟ।
ସେଇ କଥା ଯେମନ୍ତେ ଲଭିଲା ସେ ଜ୍ଞାନ ସପ୍ତମ ଅଧ୍ୟାୟ ବର୍ଣ୍ଣନା, ଇଏ ସପ୍ତମ ଅଧ୍ୟାୟରେ ତାହା ହିଁ ବର୍ଣ୍ଣନା କରାଯାଇଛି। ନାରଦ ଉବାଚ, ଦେବର୍ଷି ନାରଦ କହୁଛନ୍ତି, ଏବେ ହୋ ଶୁଣ ଧର୍ମସୂତ ଅସୁର ବାଳକ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ଆଜି ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି ଦେବର୍ଷି ନାରଦ, ଏବେ ହିଁ ଶୁଣ ଧର୍ମସୂତ ଅସୁର ବାଳକ ଚରିତ।
ଜୟ।
ହେ ଧର୍ମସୂତ ଯୁଧିଷ୍ଠିର, ଦେବର୍ଷି ନାରଦ କହୁଛନ୍ତି ଏ ଅସୁର ବାଳକ, ଯେହେତୁ ହିରଣ୍ୟକଶିପୁ ହେଉଛି ପିତା, ଆଉ ସେ ପିତାଙ୍କଠୁ ଜନ୍ମ ହେଇଛନ୍ତି ପ୍ରହ୍ଲାଦ, ତାଙ୍କରି ଚରିତ୍ର ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କ ଚରିତ୍ର କହୁଛନ୍ତି ଦେବର୍ଷି ନାରଦ। ସେ ପ୍ରହ୍ଲାଦ ଦୟା ମନେ କହେ ବାଳକ ସନ୍ନିଧାନେ। ପ୍ରହ୍ଲାଦ ଆଜି କ'ଣ କରୁଛନ୍ତି? ସେ ଅସୁର ବାଳକମାନଙ୍କୁ ଦୟା ମନରେ, ସାଙ୍ଗ ତ ଏକାଠି ପଢ଼ୁଥିଲେ, ସହପାଠୀ, ତାଙ୍କୁ ସବୁ କଥା ଆଜି ସେ ପରମ ଭାଗବତ କଥା ଯେଉଁ ଦିବ୍ୟ ଉପଦେଶ ଶ୍ରବଣ କରାଇଥିଲେ, କେମିତି ସେ ଉପଦେଶକୁ ସେ ପ୍ରାପ୍ତ ହେଲେ, ସେଇ କଥାକୁ ସେ ଆଜି ନିଜେ ପ୍ରହ୍ଲାଦ ତାଙ୍କ ଅସୁର ବାଳକମାନଙ୍କ ସହିତ, ସାଥୀମାନଙ୍କ ସହିତ, ସହପାଠୀମାନଙ୍କ ସହିତ କଥା ହେଉଛନ୍ତି। ପ୍ରହ୍ଲାଦ କହୁଛନ୍ତି, ପ୍ରହ୍ଲାଦ ବାଚ, ଏବେ ହୋ ଶୁଣ ଦୈତ୍ୟ ସୁତେ ଗୋବିନ୍ଦ, ଯାହା କହିବା ତୁମ୍ଭ ହିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହର ପିତା ତପ ଅର୍ଥେ ଗୋବିନ୍ଦ ଗଲା ଯେ ମନ୍ଦର ପର୍ବତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଶ୍ଚଳ ତପ ତାର ଦେଖି ଗୋବିନ୍ଦ ବିବୁଦ୍ଧି ଗଗନ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯୁଦ୍ଧ ଉଦ୍ୟମ କରି ବଳେ ଗୋବିନ୍ଦ ମିଳିଲେ ଅବନୀ ମଣ୍ଡଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରହ୍ଲାଦ ଅସୁର ବାଳକମାନଙ୍କୁ କହୁଛନ୍ତି, ହେ ସାଙ୍ଗମାନେ ଶୁଣ, ମୋ ବାପା ଗଲେ ତପସ୍ୟା କରିବା ପାଇଁ, କାହିଁକି ନା ମୋ କକାଙ୍କୁ ବା ମୋ ଦାଦାଙ୍କୁ ଯେତେବେଳେ ଭଗବାନ ବିଷ୍ଣୁ ଶୁକର ଅବତାର ନେଇକରି ହତ୍ୟା କଲେ, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରି।
ଜୟ।
ଭଗବାନ କ'ଣ କାହାକୁ ହତ୍ୟା କରନ୍ତି? ସେ ଉଦ୍ଧାର କରନ୍ତି। ଯେହେତୁ କଥା ଦେଇଥିଲେ ପ୍ରଭୁ ତିନି ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି। ଭଗବାନ ବିଷ୍ଣୁଙ୍କର ଦୁଇ ପାର୍ଷଦ ହେଲେ ଜୟ ଏବଂ ବିଜୟ। ସେଇ ପରବର୍ତ୍ତୀ ଜନ୍ମରେ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ଭଗବାନ ବରାହ ଅବତାରରେ ହିରଣ୍ୟାକ୍ଷକୁ ଯେତେବେଳେ ଉଦ୍ଧାର କରିଛନ୍ତି, ମୋ ପିତା ଯେହେତୁ ଅସୁର ସ୍ୱଭାବର, ତେଣୁ ନିଜର ଭାତୃବଦ୍ଧ ଜନିତ ଦୁତାପ ଯେଉଁ ସନ୍ତାପ, ଯେଉଁ ଦୁଃଖ, ଈର୍ଷାରେ ମ୍ରିୟମାଣ ହେଇ ଭଗବାନ ବିଷ୍ଣୁଙ୍କୁ ବଦ୍ଧ କରିବା ପାଇଁ କୁଚ୍ଛ୍ର ତପସ୍ୟା କରିବା ପାଇଁ ମନ୍ଦରାଚଳ ପର୍ବତକୁ ଗମନ କଲେ। ଯେତେବେଳେ ମୋ ପିତା ତପସ୍ୟା କରିବାକୁ ଯାଇଛନ୍ତି, ରାଜ୍ୟରେ ରାଜାଙ୍କର ଅଭାବରେ ଅରାଜକତା ଦେଖି ସ୍ୱର୍ଗର ଦେବତାମାନେ କ'ଣ କଲେ? ଆମ ରାଜ୍ୟକୁ ଆକ୍ରମଣ କଲେ। ଅସୁର ସେନାପତିମାନେ ଆଉ ଦେବତାମାନଙ୍କର ସହ ଯୁଦ୍ଧ କରିବା ପାଇଁ ସମର୍ଥ ହେଲେନି। ଘରେ ଘରେ ପଶି ଦେବତାମାନେ ବହୁ ଅନର୍ଥ ଘଟେଇଲେ। ନିଜ ଜୀବନକୁ ରକ୍ଷା କରିବା ପାଇଁ ଅସୁରମାନେ ନିଜ ପୁରକୁ ଛାଡ଼ି, ସ୍ତ୍ରୀ ପିଲାଙ୍କୁ ଛାଡ଼ି, ପଶୁ ପକ୍ଷୀଙ୍କୁ ଛାଡ଼ି, ନିଜର ସମସ୍ତ ଆସବାବପତ୍ରକୁ ଛାଡ଼ି ଜୀବନ ବିକଳରେ ଯାଇ ଇତସ୍ତତ ହିଁ କୁଆଡ଼େ ଲୁଚିବାକୁ ଲାଗିଲେ। ଆଉ ସେହି ସମୟରେ ଦେବରାଜ ଇନ୍ଦ୍ର ମଧ୍ୟ କମ ନଥିଲେ। ସେ ମୋ ମାଆଙ୍କୁ ବନ୍ଦୀ କଲେ। ମୋର ମାଆଙ୍କର ନାଁ ହେଉଛି କୟାଧୁ। ମୋ ମାଆକୁ ବନ୍ଦୀ କରି ଜବରଦସ୍ତ ମାଆକୁ ନେଇଯିବାକୁ ବସିଲେ। କାହିଁକି ନା ମୁଁ ସେତେବେଳେ ଗର୍ଭରେ ଥିଲି ତ ମୋ ମାଆକୁ ନେଇକରି ମୋତେ ମୋ ଜନ୍ମ ହେବା ପର୍ଯ୍ୟନ୍ତ ରଖିବେ ଏବଂ ମୋତେ ହତ୍ୟା କରିବେ। କାହିଁକି? ମୋର ପିତା ଯେହେତୁ ଏଇଭଳି ଜଣେ ଦୁଷ୍ଟ ରାକ୍ଷସ, ଦେବତାମାନଙ୍କର ବିରୋଧୀ, ମୁଁ ତାଙ୍କରି ଅମୋଘ ବୀର୍ଯ୍ୟରେ ସୃଷ୍ଟି, ତେଣୁ ମୋତେ ମାରିବା ପାଇଁ ଦେବରାଜ ଇନ୍ଦ୍ର ମଧ୍ୟ ମୋ ମାଆଙ୍କୁ ହରଣ କରି ନେଇଗଲେ। ଏହି ସମୟରେ ଘଟଣା କ'ଣ ଘଟିଲା ଗୋଟି ଗୋଟି କରି ପ୍ରହ୍ଲାଦ କହୁଛନ୍ତି। ଯୁଦ୍ଧ କରିବା ପାଇଁ ଦେବତାମାନେ ସମସ୍ତେ ଅବନୀମଣ୍ଡଳକୁ ଆସିଗଲେ। ହିରଣ୍ୟକଶିପୁ ଅସୁର ସ୍ୱଭାବେ ପାପୀ ଦୁରାଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିପିଲିକାରେ ସର୍ପ ଯେନେ ନାସିଲା ଆତ୍ମ ପାପ ଗୁଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ ତୁଚ୍ଛ ମତ କରି ବିବୁଧେ ସମରେ ଉଭାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ପିମ୍ପୁଡ଼ି ମାନେ ସମସ୍ତେ ଏକତ୍ରିତ ହେଇକିରି ସର୍ପ ଭଳିଆ ଜୀବକୁ ମଧ୍ୟ କାମୁଡ଼ି କାମୁଡ଼ି ଖାଇ ଦିଅନ୍ତି, ସେମିତି ଦେବତାମାନେ ଚିନ୍ତା କଲେ, ଯେଉଁ ମହାଦୁର୍ଦ୍ଦଶ ରାକ୍ଷସ ଅସୁର ହେଉଛି କିଏ?
ଜୟ।
ହିରଣ୍ୟକଶିପୁ। ତାର ପାପର ସୀମା ଏତେ ବଢ଼ିଗଲାଣି ଯେ ହଁ, ସ୍ୱଭାବେ ହିରଣ୍ୟକଶିପୁ ଅସୁର ସ୍ୱଭାବ ପାପୀ ଦୁରାଚାର। ସେ ଦୁରାଚାର ପାପୀର ପାପ ଏତେ ବଢ଼ିଗଲାଣି ଯେ ପିପିଲିକାରେ ସର୍ପ ଯେନେ ନାସିଲା ଆତ୍ମ ପାପ ଗୁଣେ, ତା ଆତ୍ମ ପାପ ତାକୁ ଆଜି ନାଶ କରିବାକୁ ଯାଉଛି। ଏତେ ପାପ ତାର ବଢ଼ିଗଲାଣି। ତେଣୁ ଦେବତାମାନେ ସମସ୍ତେ ଏକତ୍ରିତ ହେଇ ଆକ୍ରମଣ କଲେ ଆମ ପୁରକୁ। ଯେତେ ଅସୁର ଥିଲେ ପୁରେ ଦେବଙ୍କୁ ଦେଖି ମହାଡରେ। ପୁର ଭିତରେ ଯେତେ ଅସୁରମାନେ ଥିଲେ ନିଶସ୍ତ୍ର ହୋଇ ଶସ୍ତ୍ରାଘାତେ ସଂଗ୍ରାମେ ଭାଜିଲେ ସମସ୍ତେ। ସେମାନଙ୍କର ଅସ୍ତ୍ରଶସ୍ତ୍ର ସବୁ ନିଶସ୍ତ୍ର ହେଇଗଲା। ଦେବତାମାନେ ଭୟଙ୍କର ଭାବରେ ଆକ୍ରମଣ କଲେ। ଭୟରେ ଦେଖିଲେ ମରିବା ନା ନିଶ୍ଚିନ୍ତ। ଯିଏ ହିରଣ୍ୟାକ୍ଷ ଭଳିଆ ଏଭଳି ଦୁର୍ଦ୍ଦଶ ଅସୁରକୁ ବଦ୍ଧ କରିଛନ୍ତି ଯେଉଁ ଭଗବାନ, ଆଉ ତାଙ୍କର ଯିଏ ସହଚର ସିଏ ଛାଡ଼ିବେ ଆଉ? ତେଣୁ ଦେବତାମାନେ ମାରି ପକେଇବେ, ତେଣୁ ଜୀବନ ବିକଳରେ ପଳେଇଯିବା। ଗୃହ କଳତ୍ର ପୁତ୍ର ଏଡ଼ି ସର୍ବ ସମ୍ପଦ ବେଗେ ଛାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୀବନ ଘେନି ପଳାଇଲେ ବିବୁଧେ ନବରେ ପଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତାମାନେ କ'ଣ କଲେ ନା, ଯେତେବେଳେ ଅସୁରପୁରକୁ ଆକ୍ରମଣ କଲେ, ଅସୁରମାନେ ପୁତ୍ର କଳତ୍ର ଗୃହ ଛାଡ଼ି ଏଡ଼ି ସର୍ବ ସମ୍ପଦ ବେଗେ ଛାଡ଼ି, ସବୁ ସମ୍ପଦ ଛାଡ଼ି ପଳେଇଲେ। ସେ ପୁଅ ଝିଅ ଘରେ ଅଛନ୍ତି, ତାକୁ ଛାଡ଼ି ପଳେଇଲେ। ଧନ ସମ୍ପତ୍ତିକୁ ଛାଡ଼ିକିରି ଜୀବନ ଆଗ ଦରକାର ନା ଏ ଧନ ଦରକାର? ଆଗ ଜୀବନ ଥିଲେ ତ କେତେ ଧନ ରୋଜଗାର କରିବ। ଏସବୁ ଛାଡ଼ିକିରି କ'ଣ କଲେ? ସର୍ବ ସମ୍ପଦ ବେଗେ ଛାଡ଼ି ଗୃହ କଳତ୍ର ପୁତ୍ର ଏଡ଼ି ଜୀବନ ଘେନି ପଳାଇଲେ। ସେ ଜୀବନକୁ ନେଇକରି ପଳେଇ ଗଲେ। ଏଇ ତାଙ୍କର ଅନୁପସ୍ଥିତି ଦେଖି ଦେବତାମାନେ କ'ଣ କଲେ? ଅସୁରମାନଙ୍କ ନଗର ଭିତରେ ପ୍ରବେଶ କଲେ। ସର୍ବ ସମ୍ପଦ ଜୁର କରି ନେଇ ଚଳିଲେ ସ୍ୱର୍ଗପୁରୀ। ଅସୁରମାନଙ୍କର ଯେତେ ସମ୍ପଦ ଥିଲା ଏ ଦେବତାମାନେ ସବୁ ଚୋରି କରି ନେଇଗଲେ। କାରଣ ଦେଖିଲେ ତାଙ୍କ ଘରେ ତାଙ୍କ ପୁରୁଷମାନେ ନାହାନ୍ତି। ଜବରଦସ୍ତ ସେ ସାମଗ୍ରୀ ସବୁ ନେଇ ସ୍ୱର୍ଗପୁରକୁ ପଳାଇଲେ। ଇନ୍ଦ୍ର ପଶିଣ ଆମ୍ଭପୁରୀ ମୋର ଜନନୀ ନେଲେ ହରି। ମୋ ମାଆକୁ ମଧ୍ୟ ଇନ୍ଦ୍ର ଶେଷରେ ହରଣ କରି ନେଇଗଲେ। ପଥେ ଚଳାଇ ନିୟତି ବେଗେ ପିତାର ଭୟେ ଉଦବେଗେ। କାହିଁକି ମୋ ମାଆକୁ ଚୋରି କରି ଇନ୍ଦ୍ର ନେଇଯାଉଛନ୍ତି? ମୋ ବାପାଙ୍କ ଭୟରେ। କାହିଁକି ନା ପିତାର ଭୟ ଉଦୟ, ମୋ ବାପାଙ୍କୁ ଏତେ ଡର ଯେ ଦେବତାମାନଙ୍କର, ସେ ଜାଣିଲେ ଯେ ୟାର ଯେଉଁ ଅମୋଘ ବୀର୍ଯ୍ୟ ସ୍ଥାପନ ହେଇଛି ଏ କୟାଧୁଙ୍କ ଗର୍ଭରେ, ୟାଠୁ ଯେଉଁ ପୁଅ ଜନ୍ମ ହେବ ସିଏ ମଧ୍ୟ ସେଇଭଳି ଭୟଙ୍କର ଅସୁର ହେବ। ମୋ ମା କାନ୍ଦୁଛି, ଅତି ବିକଳ ହେଇକରି କାନ୍ଦୁଛି, ମୋତେ ଛାଡ଼ିଦିଅ। ସେତେବେଳେ ମୁଁ ଗର୍ଭରେ ଅଛି, ମୋ ମାଆର ଗର୍ଭ ବଢ଼ିଯାଇଛି, ତେଣୁ ଦେହ ଓଜନ ହେଇଯାଇଛି। ଅନେକ ଦୁଃଖ ଗୁରୁ ଶୋକେ, କୁରରି ପ୍ରାୟ କାନ୍ଦେ ଦୁଃଖେ। କୁରରି ପକ୍ଷୀ ଭଳି ମୋ ମା ଦୁଃଖରେ କାନ୍ଦୁଛି, ଚିତ୍କାର କରୁଛି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। କିନ୍ତୁ ଇନ୍ଦ୍ରଙ୍କର ଦୟା ହେଉନି, ସେ ମୋ ମାଆକୁ ଜବରଦସ୍ତ ବନ୍ଦୀ କରି ନେଇଯାଉଛନ୍ତି। ଏମନ୍ତେ ଗଲେ କେତେ ଦୂର, କାନନେ ବ୍ରହ୍ମାଙ୍କ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଆଜି ନିଜର ଆତ୍ମକଥା କହୁଛନ୍ତି, କିଭଳି ଭାବରେ ଜନ୍ମ ହେବା ପୂର୍ବରୁ ତାଙ୍କ ମାଆଙ୍କୁ ଇନ୍ଦ୍ର ମଧ୍ୟ ହରଣ କରି ନେଇଯାଉଛନ୍ତି। କେତେ ଦୂର ନେଇଗଲା ପରେ କ'ଣ ହେଲା, ବାଟରେ ବ୍ରହ୍ମାଙ୍କର କୁମର ଦେବର୍ଷି ନାରଦ ଭେଟ ହେଲେ। କହିଲେ, ଆରେ ଆରେ ଆରେ, ଇଏ କ'ଣ କରୁଛ ଦେବରାଜ ଇନ୍ଦ୍ର? ତମେ କ'ଣ ଇଏ ଅସୁରର ପତ୍ନୀକି ହରଣ କରି ନେଇଯାଉଛ? ବୋଲନ୍ତି ଇନ୍ଦ୍ର ମୁଖ ଚାହିଁ, ଏ କଥା ଉଚିତ ନୁହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରପରାଧୀ ଏ ତୋହର, ଏହାକୁ ଛାଡ଼ ସୁନାଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରର ସତୀ ଏ ସୁନ୍ଦରୀ, ତୁ କିପା ନେଉ ବଳେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବର୍ଷି ନାରଦ ବାଟ ଉଗାଳି ଦେଲେ, କହିଲେ, ହେ ଦେବରାଜ ଇନ୍ଦ୍ର, ଇଏ କ'ଣ କରୁଛ? ଆରେ ଇଏ କି କର୍ମ? ତମେ ଦେବତାମାନଙ୍କର ରାଜ ହେଇକିରି ଛୋଟ ମନ୍ଦ କର୍ମ କରୁଛ? ଇଏ ଅସୁର ପତ୍ନୀ, ଏ ଗର୍ଭବତୀ, ୟାକୁ ହରଣ କରି କ'ଣ ତମେ ଲାଭ ପାଇବ? କେଉଁ ଯଶ ତମକୁ ମିଳିବ? ଆରେ ଇନ୍ଦ୍ର, ତମେ ଏଇ କାମ କରୁଛ, ଇଏ ଉଚିତ କଥା ନୁହେଁ ଇନ୍ଦ୍ର। ସେ ଗୋଟେ ଅସୁର ପତ୍ନୀ, ତୁ ତାକୁ ନେଇଯାଉଛୁ, ଏହାକୁ ଛାଡ଼ ସୁନାଶିର, ନିରପରାଧୀ ଏ ତୋର, ଇଏ ତୋର କୌଣସି ଅପରାଧ କରିନି, ୟାକୁ ଶୀଘ୍ର ଛାଡ଼ିଦେ, ନହେଲେ ବହୁତ ଅମଙ୍ଗଳ ହବ। ଇଏ ପରର ସତୀ ନାରୀ, ଇଏ କୟାଦୁ ଜଣେ ସତୀ ନାରୀ। ତାଙ୍କୁ ସତୀ ନାରୀକି ଯଦି ଅପମାନ ଦିଆଯାଏ, ଲାଞ୍ଛନା ଦିଆଯାଏ, ବହୁତ ଅନର୍ଥ ହେଇଯାଏ। ତେଣୁ ହେ ଦେବରାଜ ଇନ୍ଦ୍ର, ମୁଁ କହୁଛି ଛାଡ଼ିଦେ ୟାକୁ, ତୋର କଲ୍ୟାଣ ହବ। ଯେମିତି ଏଇଭଳି ଭାବରେ ଦେବର୍ଷି ନାରଦ ଇନ୍ଦ୍ରକୁ ଆକଟ କରିବା ସହିତ ଉପଦେଶ ଛଳରେ ବୁଝେଇ ଦେଲେ, ଇଏ ନିରପରାଧିନୀ, ୟାଙ୍କର କୌଣସି ଅପରାଧ ନାହିଁ, ୟାଙ୍କୁ ନେବା ଉଚିତ ନୁହେଁ। ଏମନ୍ତେ ନାରଦ ବଚନେ ଇନ୍ଦ୍ର ଭୁଲଇ ଭୟ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ବୀର୍ଯ୍ୟ ଏହା ଗର୍ଭେ, ଏ ମୋର ବୈରୀ ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପୁତ୍ର ଅଛି ଗର୍ଭେ ରହି, ତାର ପ୍ରତାପ କେ ସହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗ ଘେନିବ ଏ ମୋହର, ଏହାକୁ ମୋର ବଡ଼ ଡର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦଙ୍କୁ ମହାରାଜ ଇନ୍ଦ୍ର କହିଲେ, ସୁନାଶିର କହିଲେ, ମହାରାଜ, ମୁଁ ଏଇଥିପାଇଁ ୟାକୁ ଧରିକିରି ନେଉଛି। ମୁଁ ଜାଣିଛି ଇଏ ମୋ ପାଖରେ ଅପରାଧ କରିନି, କିନ୍ତୁ ଆ ଗର୍ଭରେ ସେଇ ଭୟଙ୍କର ଦୁର୍ଦ୍ଦଶ ରାକ୍ଷସ ହିରଣ୍ୟକଶିପୁର ବୀର୍ଯ୍ୟ ସ୍ଥାପନ ହେଇଛି। ଯେଉଁ ବାଳକଟି ଜନ୍ମ ହେବ ସେ କ'ଣ କରିବ? ମୋତେ ନିଶ୍ଚିତ ଭାବରେ ଗୋଡ଼େଇ ଗୋଡ଼େଇ ମାରିବ, ଆଉ ମୋ ଇନ୍ଦ୍ରପୁରକୁ ସେ ଦଖଲ କରିନେବ, ଆଉ ଛତ୍ରଭଙ୍ଗ ଦେଇ ମୁଁ ଯାଇ କୁଆଡ଼େ ଆତ୍ମଗୋପନ କରିବି ଜୀବନ ବିକଳରେ। ତେଣୁ ଯେହେତୁ ତାର ପୁତ୍ର ଏଇ ଗର୍ଭରେ ଅଛି, ଏଇ ପିଲାଟି ମୋ ସ୍ୱର୍ଗକୁ ନେଇଯିବ, ଏହାକୁ ମୋର ବଡ଼ ଡର। ତେଣୁ ମୁଁ ସେଇ ଡରରେ ନେଉଛି, ଆକୁ ରଖିବି ପାଖରେ, ସେ ଯେଉଁଦିନ ଛୁଆ ଜନ୍ମ କରିବ ସେ ଛୁଆକୁ ମାରିଦେବି। ତା ମାଆକୁ ମାରିବିନି, କିନ୍ତୁ ଛୁଆକୁ ମାରିବାଟା ନିଶ୍ଚିତ। କାହିଁକି ନା ସେ ମୋର ଇନ୍ଦ୍ରପଦ ଛଡ଼େଇ ନେବ। ଏ ନାରୀ ମୋର ପୁରେ ଥିବ ଗୋବିନ୍ଦ, ଯାବତ ଗର୍ଭ ପ୍ରସବିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ନାରୀ ମୋର ପୁରେ ଥିବ ଗୋବିନ୍ଦ, ଯାବତ ଗର୍ଭ ପ୍ରସବିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗର୍ଭକୁ ମାରି ତାକୁ ପୁଣି ଗୋବିନ୍ଦ, ଛାଡ଼ିବି ନିଜ ଘରେ ଆଣି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ କଥା ସଂକଳ୍ପ ମୋହର ଗୋବିନ୍ଦ, କହିଲି ଶୁଣ ମୁନିବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦେବରାଜ ଇନ୍ଦ୍ର କହିଲେ, ହେ ଦେବର୍ଷି ନାରଦ, ମୁଁ ପ୍ରକୃତରେ ଏ ସ୍ତ୍ରୀ କି ମାରିବା ପାଇଁ ନଉନି।
ଜୟ।
ମୁଁ ଆପଣଙ୍କ ପାଖରେ ସତ୍ୟ କରି କହୁଛି, ଏ ନାରୀ ମୋର ପୁରେ ଥିବ ଯାବତ ଗର୍ଭ ପ୍ରସବିବ। ଇଏ ମୋରି ପାଖରେ ଥିବ ମୋ ଘରେ, ଯେ ପର୍ଯ୍ୟନ୍ତ ଗର୍ଭ ପ୍ରସବ କରିନି ମୁଁ ସେ ପର୍ଯ୍ୟନ୍ତ ତାକୁ ରଖିଥିବି। ଦେବର୍ଷି ନାରଦଙ୍କ ପାଖରେ, ନାରଦଙ୍କୁ ମଧ୍ୟ ଇନ୍ଦ୍ରଙ୍କର ବି ଭୟ ଅଛି, କାରଣ ବ୍ରହ୍ମର୍ଷି ନାରଦ ସିଏ। ତେଣୁ ତାଙ୍କୁ ବଡ଼ ବିନମ୍ରତାର ସହକାରେ କହିଲେ, ମହାରାଜ, ଇଏ ସ୍ତ୍ରୀ ଲୋକ ପ୍ରତି ମୋର କୌଣସି ଦୋଷ ଭାବ ନାହିଁ। ମୁଁ ଜାଣିଛି ଇଏ କୟାଧୁ ପରମ ବୈଷ୍ଣବୀ, କିନ୍ତୁ ୟା ଗର୍ଭରେ ହିରଣ୍ୟକଶିପୁର ଯେଉଁ ଭୟଙ୍କର ତେଜ ରହିଛି, ବୀର୍ଯ୍ୟ ରହିଛି, ସେ ଯେଉଁ ପୁଅଟି ଜନ୍ମ ନେବ, ଯେ ପୁତ୍ର ଅଛି ଗର୍ଭେ ରହି, ତାର ପ୍ରତାପ କେବା ସହି। ଯାହା ବାପା ଏମିତିକା, ତା ପୁଅଟା କ'ଣ ସହଜ ହେବ? ତା ପ୍ରତାପକୁ ସହିବ କିଏ? ସ୍ୱର୍ଗ ଘେନିବ ଏ ମୋହର, ଏହାକୁ ମୋର ବଡ଼ ଡର। ସେ ମୋ ସ୍ୱର୍ଗକୁ ଛଡ଼େଇ ନେବ ମୋଠୁ। ମୁଁ ତାକୁ ଡରିକିରି ଏ ସ୍ତ୍ରୀକି ହରଣ କରି ନେଉଛି। ଗର୍ଭକୁ ମାରି ତାକୁ ପୁଣି ଯେଉଁଦିନ ଏ ପିଲା ଜନ୍ମ କରିବ ସେ ପର୍ଯ୍ୟନ୍ତ ଏ ନାରୀ ମୋ ଘରେ ଥିବ, ସମ୍ମାନର ସହିତ, ମୁଁ କିଛି କୌଣସି କ୍ଷତି କରିବିନି। ଏ ନାରୀ ମୋର ପୁରେ ଥିବ ଯାବତ ଗର୍ଭ ପ୍ରସବିବ। ଯେ ପର୍ଯ୍ୟନ୍ତ ଇଏ ଗର୍ଭ ପ୍ରସବ ନ କରିଛି ମୋ ପୁରରେ ରହିବ। ଯେଉଁଦିନ ସେ ଗର୍ଭ ପ୍ରସବ କରିବ, ସେ ଗର୍ଭକୁ ମାରି ତାକୁ ପୁଣି ଛାଡ଼ିବି ନିଜ ଘରେ ଆଣି। ମହାରାଜ, ମୁଁ ତ ଦେବତାମାନଙ୍କର ରାଜା, ତେଣୁ ଇଏ ସ୍ତ୍ରୀ ସହିତ ମୋର ଅନ୍ୟ କୌଣସି ସମ୍ବନ୍ଧ ହିଁ ନାହିଁ। କେବଳ ସମ୍ବନ୍ଧ ହେଉଛି ସେ ଗର୍ଭକୁ ମୁଁ ହତ୍ୟା କରିବି। ସେ ଯେଉଁଦିନ ପ୍ରସବ କରିବ ମୁଁ ତାକୁ ହତ୍ୟା କରିବି। ଇଏ ହେଉଛି ମୋର ସଂକଳ୍ପ। ମୁଁ ଆପଣଙ୍କ ପାଖରେ ବିନମ୍ରତାର ସହକାରେ କହୁଛି, ମୋର ଇଏ ସଂକଳ୍ପ। ସ୍ତ୍ରୀ କୟାଧୁ ମୋର ଶତ୍ରୁ ନୁହେଁ, ଶତ୍ରୁ ହେଉଛି ତା ଗର୍ଭସ୍ଥ ସନ୍ତାନ। ତେଣୁ ମୁଁ ସେଇଥିପାଇଁ ୟାକୁ ଚୋରି କରି ନେଉଛି, ଆକୁ ନେଇଯାଉଛି ସେଇଥିପାଇଁ ଜବରଦସ୍ତ। କାହିଁକି? ୟା ଗର୍ଭରେ ଯେଉଁ ପିଲାଟି ଅଛି ସେ ମୋର କାଳ ନ ହଉ, ମୋର ସେ ଶତ୍ରୁ ନ ହଉ, ମୋର ସେ ବିପକ୍ଷ ନ ହଉ। ତାକୁ ତ ପିଲାଟି ବେଳୁ ମାରିଦେଲେ ସରିଲା, ମୂଳୁ ମାଇଲେ ଯିବ ସରି। ଦେବଙ୍କ ସଙ୍ଗେ କିମ୍ପା କଳି, ମୁଁ ତାକୁ ତ ପିଲାବେଳୁ ମାରିଦେଲେ କାମ ସରିଲା, ମୋର କ'ଣ ଦରକାର କଳି କଜିଆ କରିବା। ନାରଦ ସେଠୁ ବୁଝେଇଲେ, କହିଲେ, ହେ ଦେବରାଜ ଇନ୍ଦ୍ର, ଯେଉଁ ଗର୍ଭରେ ଭୟଙ୍କର ରାକ୍ଷସର ବୀର୍ଯ୍ୟ ସ୍ଥାପନ ହେଇଛି ବୋଲି ତୁମେ କହୁଛ, କିନ୍ତୁ ତା ନୁହେଁ। ୟା ଗର୍ଭରେ ଯେଉଁ ପିଲାଟି ଆସିବ, ଏହାର ଗର୍ଭେ ଯେ କୁମର ନିଷ୍ପାପୀ ବୈଷ୍ଣବ ବର, ପରମ ବୈଷ୍ଣବ ପରମ ସାଧୁ ପ୍ରତିମ, ଅଶେଷ ଗୁଣେ ଗୁଣନିଧି। ସେ ପିଲାଟି ଅଶେଷ ଗୁଣରେ ସେ ଗୁଣନିଧି, ଏହାର ଦେହେ ସର୍ବସିଦ୍ଧି, ତା ଦେହରେ ସବୁଯାକ ସିଦ୍ଧି ଅଛି। ତମେ କାହିଁ ଭୟ କରୁଛ? ପ୍ରହ୍ଲାଦ ଆଜି ଅସୁର ପିଲାମାନଙ୍କୁ ଶୁଣଉଛନ୍ତି, କହିଲେ, ଦେଖ ସାଙ୍ଗମାନେ, ମୋ ମା ଗର୍ଭରେ ମୁଁ ଥିଲାବେଳେ ଇନ୍ଦ୍ର ଚୋରି କରି ନେଉଥିଲା, ମୋତେ ମାରି ଦେଇଥାନ୍ତା, କିନ୍ତୁ ସେଇଠି କୃପାଳୁ ଦୟାର ସାଗର କୃପାର ସାଗର ଦେବର୍ଷି ନାରଦ ପହଞ୍ଚି ବୁଝେଇ ଦେଲେ, ମୋ ବିଷୟରେ ଆଗୁଆ କହିଦେଲେ, ୟା ଗର୍ଭରେ ଯିଏ ଅଛି ସେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ, ବିଷ୍ଣୁଙ୍କର ପରମ ଭକ୍ତ, ତେଣୁ ତୁମେ ୟାକୁ ନ ମାରି ଫେରିଯାଅ।
ଆଉ ଦେବର୍ଷି ନାରଦଙ୍କର ଅକାଟ୍ୟ ବଚନ ଶ୍ରବଣ କଲା ପରେ ଇନ୍ଦ୍ର ଅପସରି ଗଲେ, ମୋ ମାଆଙ୍କୁ ଛାଡ଼ିଦେଲେ। ଯେତେବେଳେ ମୋ ମାଆଙ୍କୁ ଛାଡ଼ି ଦେଇଛନ୍ତି, ସେଇଠି ଦେବର୍ଷି ନାରଦ କହିଲେ, ମା, ତମେ ଆଉ ବିଳାପ କରନା, ତମେ କ୍ରନ୍ଦନ କରନା, ତମେ ଆଉ ପୁରକୁ ଯିବାର ଆବଶ୍ୟକତା ନାହିଁ। କାରଣ ଯେହେତୁ ରାଜା ହିରଣ୍ୟକଶିପୁ ବର୍ତ୍ତମାନ ନାହାନ୍ତି, ତେଣୁ ବର୍ତ୍ତମାନ ଭୟପୂର୍ଣ୍ଣ ରାଜ୍ୟ। ଯେହେତୁ ରାଜା ନାହାନ୍ତି, ବାରମ୍ବାର ଆକ୍ରମଣ ଦେବତାମାନେ କରୁଛନ୍ତି, ତେଣୁ ବରଂ ତୁମେ ଚାଲ ମୋ ଆଶ୍ରମରେ ସେଇଦିନ ପର୍ଯ୍ୟନ୍ତ ରହିବ ଯେ ପର୍ଯ୍ୟନ୍ତ ତୁମର ସ୍ୱାମୀ ପ୍ରତ୍ୟାବର୍ତ୍ତନ ନ କରିଛନ୍ତି। ଆହା, କେଡ଼େ ଦୟାଳୁ ଦେଖିଲେ ଦେବର୍ଷି ନାରଦ। କୟାଦୁ ମଧ୍ୟ ସେ ପ୍ରସ୍ତାବରେ ସମ୍ପୂର୍ଣ୍ଣ ରାଜି ହେଲେ। କାହିଁକି ଜାଣିଛନ୍ତି? ଇଏ ହେଉଛନ୍ତି ଜଣେ ଭଗବାନଙ୍କର ଦୂତ, ଭଗବାନଙ୍କର ପାର୍ଷଦ, ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବନି ଦେବର୍ଷି ନାରଦ। ବରଂ ସେଇଠି ରହି ମୋର ସନ୍ତାନଟି, ମୋ ଗର୍ଭସ୍ଥ ସନ୍ତାନଟିକି ଭଲରେ ଜନ୍ମ ଦେବି, ଯେମିତି ତାର କୌଣସି କ୍ଷତି ନ ହୁଏ। କାହିଁକିନା ଯଦି ମୋ ପିଲାଟି ଜନ୍ମ ହେଇଗଲା ଏଠି, ମୁଁ ଯେଉଁ ରାଣୀ ହଂସପୁରରେ ରହିଛି, ରଜାଙ୍କ ଘରେ ରହିଛି, ତାହେଲେ ଦେବତାମାନେ ଆକ୍ରମଣ କରି ମୋ ପିଲାକୁ ମାରିଦେବେ। କିନ୍ତୁ ଦେବର୍ଷି ନାରଦଙ୍କ ଛତ୍ରଛାୟା ତଳେ ରହିଲେ, ଗୁରୁଙ୍କ ଛତ୍ରଛାୟା ତଳେ ରହିଲେ ଅବଶ୍ୟ ମୁଁ ସୁରକ୍ଷିତ, ମୋ ସନ୍ତାନଟି ମଧ୍ୟ ସୁରକ୍ଷିତ ହେଇ ରହିବ। ତେଣୁ ମା କୟାଧୁ ଦେବର୍ଷି ନାରଦଙ୍କର ପ୍ରସ୍ତାବରେ ସମ୍ପୂର୍ଣ୍ଣ ରାଜି ହେଲେ। ତେଣୁ ଯେହେତୁ ଦେଖିଲେ ମୋତେ ତ ଏ ଜୀବନ ଦେଲେ, କାରଣ ମୁଁ ତ ମରିଯାଇଥାନ୍ତି, ମୋତେ ମାରି ଦେଇଥାନ୍ତା ଇନ୍ଦ୍ର। ଯେହେତୁ ମୋ ସ୍ୱାମୀ ପାଖରେ ନାହିଁ, ଇନ୍ଦ୍ର ତ ନିଶ୍ଚିତ ମୋତେ ବଧ କରିଥାନ୍ତା। ତେଣୁ ଯେହେତୁ ମୋତେ ଏ ଜୀବନ ଦେଇଛନ୍ତି, ତାହେଲେ ମୁଁ ଯାଉଛି ତାଙ୍କରି ପାଖରେ ରହିବି। ତାପରେ ଆହୁରି ଗୋଟିଏ ସୌଭାଗ୍ୟ ମିଳିବ, ସନ୍ଥଙ୍କ ସାନ୍ନିଧ୍ୟ ମିଳିବ, ଏଇଭଳି ଜଣେ ମହାନ ଗୁରୁଙ୍କର ଆଶୀର୍ବାଦ ମିଳିବ, ଦୈନିକ ଦର୍ଶନ ମିଳିବ, ଭଗବାନଙ୍କର କଥା ମଧ୍ୟ ଶ୍ରବଣ କରିବାକୁ ମିଳିବ। ତେଣୁ ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା ମୋ ମନ ଶାନ୍ତ ହେବ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।